ତ ଏବେ ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣମାନଙ୍କ ରାସନ୍ କାର୍ଡ଼ ଅଛି, ଆପଣମାନେ ଯଦି ରାସନ୍ କାର୍ଡ଼ରୁ ଚାଉଳ, ଗହମ, ତେଲ ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଜାଣିବା ସେ ଖୁସି ଖବରଟି କ'ଣ। ତା ପୂର୍ବରୁ ଜାଣିନେବା କି ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିବ ଆପଣମାନଙ୍କୁ, ତ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରନ୍ତୁ ହ୍ୱାଟ୍ସଅପ୍ ମାଧ୍ୟମରେ। ତ ଚାଲନ୍ତୁ ରାସନ୍ କାର୍ଡ଼ଟି ଜାଣିବା କ'ଣ ଅପଡ଼େଟ୍ ଆସିଛି। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ରାସନ୍ କାର୍ଡ଼ eKYC update ହେବା ଚାଲିଛି। ଯେଉଁମାନଙ୍କର ରାସନ୍ କାର୍ଡ଼ ଅଛି, ସେଇମାନେ ନିହାତି ଭାବେ ଜାଣିଥିବେ, ଡିଲରମାନଙ୍କ ପାଖକୁ ସେମାନେ ଯାଇଥିବେ ଆଉ ତାଙ୍କର ଆଧାର କାର୍ଡ଼ ସାଙ୍ଗରେ ନେଇଥିବେ। ଆଉ ସେ ଆଧାର କାର୍ଡ଼ ଦ୍ୱାରା ତାଙ୍କର I scan ହେଇଥିବ, ନହେଲେ ଫିଙ୍ଗର ପ୍ରିଣ୍ଟ ନେଇଥିବେ। ଫିଙ୍ଗର ପ୍ରିଣ୍ଟ ନେଇଥିଲା ପରେ ଆପଣମାନଙ୍କର ଏଇ ରାସନ୍ କାର୍ଡ଼ଟି eKYC complete ହେଇଯାଇଥିବ। ତ ଯଦି ଆପଣମାନେ ରାସନ୍ କାର୍ଡ଼ eKYC ହେଇଯାଇଛି, ତାହେଲେ ଆପଣମାନେ ଜାଣି ନିଅନ୍ତୁ କି ଆପଣମାନଙ୍କର ଏଇ ଡିସେମ୍ବର ମାସ ସୁଦ୍ଧା ଆପଣମାନଙ୍କୁ ନୂଆ ରାସନ୍ କାର୍ଡ଼ ପ୍ରଦାନ କରାଯିବ, ଯେଉଁମାନଙ୍କର eKYC successful ହେଇଯାଇଛି। ଆଉ ଯେଉଁମାନଙ୍କର eKYC successful ହେଇନାହିଁ, ତ ସେଇମାନେ କ'ଣ କରନ୍ତୁ ନା ଆପଣମାନେ ନୂଆ ନୂଆ ରାସନ୍ କାର୍ଡ଼ ଆପ୍ଲାଏ କରନ୍ତୁ। ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିଯିବ ଆପଣଙ୍କ ଫ୍ୟାମିଲି ମେମ୍ବର ନାଁ ଦେଇକି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ।